ଘଟଗାଁ ବିଇଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କୃତଜ୍ଞତାପୂର୍ଣ୍ଣ ତଥା ଏକ ଭାବବିହ୍ୱଳପୂର୍ଣ୍ଣ ଅବକାଶରେ ଘଟଗାଁ ବିଇଓଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଘଟଗାଁ ପରିସରରେ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଏକ ମଞ୍ଚ ନୃତ୍ୟ ସଙ୍ଗୀତ ପରେ ମୁଖ୍ୟ ଅତିଥି ସ୍ଥାନୀୟ ବିଡ଼ିଓ ଉମାକାନ୍ତ ପରିଡ଼ା କାର୍ଯ୍ୟକ୍ରମରେ ଅଭିଭାଷଣ ରଖିଥିଲେ। କାର୍ଯ୍ୟକ୍ରମକୁ ସିଆରସିସି ତଥା ଶିକ୍ଷାବିତ୍ ରୋହିତ ବେହେରା ସଂଯୋଜନା କରିଥିବା ବେଳେ ହରିଚନ୍ଦନପୁର ବ୍ଲକ ଏବିଓ ଧନେଶ୍ୱର ମହାନ୍ତ, ବିଦାୟୀ ଶିକ୍ଷାଧିକାରୀ କୃଷ୍ଣ ପ୍ରସାଦ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଶଶିକଳା ମହାପାତ୍ର, ଘଟଗାଁ ଏବିଓ ସଞ୍ଜୟ କୁମାର ପଲେଇ, ଅମ୍ବିକା ପ୍ରସାଦ ପତି, ପୁରୁଷୋତ୍ତମ ଧଳ, କାର୍ଯ୍ୟାଳୟର ମୁଖ୍ୟ କିରାଣୀ ନାରାୟଣ ନାୟକ, ଅନ୍ୟତମ ପ୍ରଧାନ ଶିକ୍ଷକ ତଥା ଶିକ୍ଷାବିତ୍ ସୁବର୍ଣ୍ଣ ପଲେଇ ପ୍ରମୁଖ ବିଦାୟୀ ସଭାରେ ମଞ୍ଚାସୀନ ଥିଲେ। ଏବିଓ ସଞ୍ଜୟ ପଲେଇ ଏବଂ ପୁରୁଷୋତ୍ତମ ଧଳ ଅଧିକାରୀଙ୍କ ଶ୍ରଦ୍ଧାପୂର୍ଣ୍ଣ କାର୍ଯ୍ୟଶୈଳୀକୁ ମନେ ପକାଇ ତାଙ୍କ ଦୀର୍ଘ ନିରାମୟ ଜୀବନ ଯାପନ କାମନା କରିଥିଲେ। ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଶିକ୍ଷାୟତନ ତଥା ବିଦ୍ୟାଳୟରୁ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସିଆରସିସି ମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଦାୟୀ ଶିକ୍ଷାଧିକାରୀଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯିବା ସହ ଅବସର ଶୋଭାଯାତ୍ରାରେ ମା ତାରିଣୀଙ୍କ ଦର୍ଶନ ସାରି ତାଙ୍କୁ ଗୃହାଭିମୁଖେ ବିଦାୟ ଦିଆଯାଇଥିଲା। Bureau report, KD news Odia.